ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ରବିବାର, ତା ସହିତ ଆଜି ହେଉଛି ଖୁଦୁରୁକୁଣୀ ଆଉ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି ଆଜି। ତ ଆଜି ଯେହେତୁ ରବିବାର, ସମସ୍ତେ ଘରେ ଅଛନ୍ତି, ତ କ୍ରିୟାଂଶର ଏତେ ଟେନସନ୍ ନାହିଁ। ରୋଷେଇ କରିବା ସହିତ ଘର ସଫାଠାରୁ ଆରମ୍ଭ କରିକି ଲୁଗାପଟା ସଫା ପର୍ଯ୍ୟନ୍ତ ସବୁ ପ୍ରକାର କାମ ସଣ୍ଡେ ଦିନ ହିଁ ଥାଏ। କାରଣ ଅନ୍ୟ ଦିନମାନଙ୍କରେ ଘରେ ଯେହେତୁ କେହି ରୁହନ୍ତିନି, ତ କ୍ରିୟାଂଶକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ। ତ ତା ଭିତରେ ଅନ୍ୟାନ୍ୟ କାମ କରିବାକୁ ଏତେ ସମୟ ହୁଏନି। ତ ସେଥିପାଇଁ ସଣ୍ଡେ ଦିନ ପ୍ରାୟତଃ ସବୁ କାମ ହୁଏ। ରୋଷେଇ କରିବା ସମୟରେ କଣ୍ଢେଇ ଆସି ପହଞ୍ଚିଥିଲେ। ତ ଏମିତି ନଣନ୍ଦ ଭାଉଜଙ୍କ ଭିତରେ କିଛି କଥା ଚାଲିଥିଲା। ତ ଏମିତି କଥାବାର୍ତ୍ତା ଭିତରେ କେତେ ସମୟ ବିତିଗଲା। ଭାତ ଏବେ ଏଇଠି ରେଡ଼ି ହେଇଗଲା। ଡାଲମା ବି ଏଠି ହେଇଗଲା। ଆଜି ଯେହେତୁ ଶାଗ ମୁଗ ହେବ, ତ ମୁଁ ଏଠି କଖାରୁ ଆଉ ମୁଗକୁ ବସେଇ ଦେଇଛି ସିଝିବା ପାଇଁ। ସଜନା ଶାଗ ଏଠି ଭଲ ଭାବରେ ବଛା ହେଇକି ଅଛି। ବାହାରେ ବହୁତ ଜୋରେ ପବନ ହେଉଛି, ବର୍ଷା ବି ଜୋରେ ଉଠେଇକି ଆସିଲାଣି। ଲାଗୁଛି ଆଜି ବର୍ଷା ବୋଧେ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ଶାଗ ମୁଗ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଖାଇକି ରେଷ୍ଟ ନେଇ ସନ୍ଧ୍ୟାବେଳେ ଲାଗି ପଡ଼ିଥିଲି ରଖିଥିବା କିଛି ଦିନର କ୍ଷୀର ସରରେ ଘିଅ ପ୍ରସ୍ତୁତ କରିବା ପାଇଁ। ରାତି ଖାଇବା ପାଇଁ ମୁଁ ଏଠି ଅଟା ଚକଟିକି ଗୁଳା ପ୍ରସ୍ତୁତ କରିଥିଲି। ଆପଣମାନେ ଦେଖିପାରୁଥିବେ କ୍ରିୟାଂଶ ଆସି ମୋତେ କେମିତି ହଇରାଣ କରୁଛି। ସେଇ ଅନୁସାରେ ଭାବିପାରୁଥିବେ ସଣ୍ଡେ ଛଡ଼ା ଅନ୍ୟ ଦିନମାନଙ୍କରେ ସିଏ କେତେ ହଇରାଣ କରୁଥିବ। ରୋଷେଇ କରିବା ସମୟରେ ହଜବେଣ୍ଡ ବି ଆସିକି ଟିକେ ମୋତେ ହେଲ୍ପ କରିଦେଇଥିଲେ। ଦୁଇ ଜଣଙ୍କର ଗପସପ ଚାଲିଥିଲା ଆଉ ରୋଷେଇ ମଧ୍ୟ ଚାଲିଥିଲା। ଏମିତି ସମୟ ବହୁତ କମ୍ ମିଳେ। ଯେହେତୁ ସିଏ କାମରେ ବାହାରେ ରହିଲେ, ତ ମୁଁ ଘର କାମରେ ବ୍ୟସ୍ତ ରହିଲି। ତ କେତେବେଳେ ବି ଏମିତି ସମୟ ହୁଏନି ଦୁଇ ଜଣ ମିଶିକି ରୋଷେଇବାସ କରିବା ପାଇଁ। ଆପଣମାନେ ତ ଜାଣିଥିବେ ଗୋଟେ ସ୍ତ୍ରୀ ଜୀବନରେ ସ୍ୱାମୀର ମହତ୍ତ୍ୱ କେତେ। ସ୍ୱାମୀ ବିନା ଗୋଟେ ସ୍ତ୍ରୀର ଜୀବନ ମୂଲ୍ୟହୀନ। ଆପଣମାନେ ଦେଖିପାରୁଥିବେ ଏଠି ପାଖାପାଖି 200 ଗ୍ରାମର ଘିଅ ଏଠି ରେଡ଼ି ହେଇଗଲା। ରାତିର ରୋଷେଇ ସାରି ମା ପୁଅ ଯାଇଥିଲୁ ଖୁଡ଼ିଙ୍କ ଘରକୁ। ଖୁଡ଼ିଙ୍କ ଘରେ ଯେହେତୁ ଖୁଦୁରୁକୁଣୀ ଓଷା ହେଉଥିଲା, ମାଆଙ୍କୁ ଟିକେ ଦର୍ଶନ କରିଥିଲୁ। ତାଙ୍କ ଘରେ କିଛି ସମୟ ବିତେଇ ରାତିରେ ଘରକୁ ଫେରିଥିଲୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।